ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପାଣିପାଗକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଆସୁଛି ପଶ୍ଚିମା ଝଡ଼। ଆଜିଠୁ 5 ଦିନ ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ପଶ୍ଚିମା ଝଡ଼ର ପ୍ରଭାବ ଅନୁସାରେ 5 ଦିନ ବର୍ଷାର ପ୍ରଭାବ ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗର ସୂଚନା ମୁତାବକ, ଆସନ୍ତା 5 ଦିନ ଧରି ଲଗାତାର ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ତେବେ ବର୍ଷା ସହିତ ଘଡ଼ଘଡ଼ି ଓ ବିଜୁଳି ମଧ୍ୟ ମାରିବ। ଏହା ସହିତ ବର୍ଷା ହେଉଥିବା ସମୟରେ 40ରୁ 50 କିମି ବେଗରେ ପବନ ମଧ୍ୟ ବହିପାରେ। ତେବେ ଆସନ୍ତୁ, ବର୍ତ୍ତମାନ ସମୟର ପାଣିପାଗର ବିସ୍ତୃତ ଖବର ଉପରେ ଟିକେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପାଣିପାଗ ବିଭାଗ ପକ୍ଷରୁ ଯାହାକି ସୂଚନା ମିଳୁଛି, ତେବେ ଗତ କିଛି ଦିନ ଧରି ମଧ୍ୟ ପାଗ କୋହଲା ରହିଥିଲା, ଯାହାକୁ ନେଇ ପାଣିପାଗର ପାଗ ଉପରେ ଅନୁଧ୍ୟାନ ଚାଲିଥିଲା। ତେବେ ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ଜଣାପଡ଼ିଥିଲା ଯେ ଏହା କି ଯେ ବର୍ଷା ହେବାର ସମ୍ଭାବନା ରହୁଅଛି। କିଛି କିଛି ରାଜ୍ୟରେ ହାଲୁକା ଓ ଅନ୍ୟ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ଦେଖାଯାଇପାରେ। ତେବେ ବର୍ଷା ହେବାର ଆଶଙ୍କାକୁ ନେଇ ରବି ଫସଲ ନଷ୍ଟ ହେବା ନେଇ ଚାଷୀ ଭାଇମାନଙ୍କୁ ସତର୍କତା ଜାରି କରାଯାଇଛି। 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହୁଛି। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଅନୁଗୁଳ ପରି କେତେଗୁଡ଼ିଏ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ଜଙ୍ଗଲ ଗୁଡ଼ିକରେ ଯେଉଁ ନିଆଁ ଲାଗି ଯାଉଛି, ବର୍ଷା ହେବା ପ୍ରଭାବରେ ତାହା କମିଯିବ ବୋଲି ଅନୁମାନ କରାଯାଉଛି। ତେବେ ରାଜ୍ୟରେ 5 ଦିନ ଯଦି ଲଗାତାର ବର୍ଷା ଲାଗି ରହିବ, ତେବେ ନିହାତି ଭାବରେ ହେଉଥିବା ଗରମ ତାତିରୁ ମଧ୍ୟ ତ୍ରାହି ମିଳିବ, ଯାହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସବିଶେଷ ଖବର ଜାରି କରାଯାଇଛି। ଏହା ସହ ଚାଷୀ ଭାଇମାନଙ୍କୁ ମଧ୍ୟ ବର୍ଷା ସମ୍ପର୍କରେ ଆଗୁଆ ସୂଚନା ଜାରି କରାଯାଇଛି, ଯାହାଦ୍ୱାରା ସେମାନେ ପୂର୍ବ ସୂଚନା ପାଇଁ ସଚେତନ ହୋଇପାରିବେ।